ନମସ୍କାର ଫ୍ରେଣ୍ଡସ୍, ଓଡ଼ିଆ ଟେକ୍ ଟିପ୍ସକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ହ୍ବାଟସଆପରୁ ଡିଲିଟ୍ ହୋଇଥିବା ମେସେଜକୁ କିପରି ଭାବରେ ଆପଣ ସହଜରେ ପଢ଼ିପାରିବେ। ତେବେ ସେସବୁ ସମ୍ପର୍କରେ ଜାଣିବାକୁ ଚାହୁଁଥିଲେ ନିହାତି ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓ ଦେଖିବା ପାଇଁ। ଆଜିକାଲି ସମୟରେ ସ୍ମାର୍ଟଫୋନ୍ ଅଛି ମାନେ ସେଥିରେ ହ୍ବାଟସଆପ୍ ତ ନିଶ୍ଚିନ୍ତ ଥିବ। ସମସ୍ତେ ପ୍ରାୟ ଏହି ଲୋକପ୍ରିୟ ମେସେଜିଂ ଆପ୍କୁ ବ୍ୟବହାର କରିଥାନ୍ତି। ହ୍ବାଟସଆପ୍ରେ ଅନେକ ଗୁଡ଼ିଏ ଫିଚର୍ସ ରହିଛି, କିନ୍ତୁ ଏଥିରେ ଗୋଟିଏ ଫିଚର୍ସ ରହିଛି ଡିଲିଟ୍ ଫର୍ ଏଭ୍ରିୱାନ୍। ଏଥିରେ ଆପଣ କୌଣସି ଗ୍ରୁପ୍ କିମ୍ବା କଣ୍ଟାକ୍ଟକୁ ପଠାଇଥିବା ମେସେଜକୁ ଡିଲିଟ୍ କରିପାରିବେ। ଯଦି ଆପଣଙ୍କୁ କେହି ମେସେଜ ପଠାଇ ଏହାକୁ ଡିଲିଟ୍ କରିଦିଏ, ସେତେବେଳେ ଆପଣଙ୍କ ମନ ଭିତରେ ଜାଣିବାର ଇଚ୍ଛା ଥାଏ କ'ଣ ରହିଥିଲା ଏହି ଡିଲିଟ୍ ମେସେଜ, କିନ୍ତୁ ଆମେ ଏହାକୁ ପଢ଼ିପାରିନଥାଉ। ତେବେ ଆସନ୍ତୁ ଜାଣିବା ଏଭଳି କିଛି ପ୍ରଣାଳୀ, ଯେଉଁ ସମ୍ପର୍କରେ କହିଲେ ଆପଣ ଜାଣିପାରିବେ ଯେ ଆପଣ ଏହି ଡିଲିଟ୍ ହୋଇଥିବା ମେସେଜକୁ କିପରି ପଢ଼ିପାରିବେ। ତେବେ ଯଦି ଆପଣଙ୍କର କୌଣସି ଚାଟ୍ କିମ୍ବା ମେସେଜ ଡିଲିଟ୍ ହୋଇଯାଏ, ତେବେ ଆପଣ ହ୍ବାଟସଆପ୍ର ଚାଟ୍ ବ୍ୟାକଅପ୍ ଅପସନ୍ ଦ୍ୱାରା ପୁଣି ଥରେ ପଢ଼ିପାରିବେ। ହ୍ବାଟସଆପ୍ ସେଟିଂକୁ ଯାଇ ଆପଣ ନିଜର ଚାଟ୍ର ପ୍ରତିଦିନ, ପ୍ରତି ସପ୍ତାହ କିମ୍ବା ମାସ ଅନୁସାରେ ବ୍ୟାକଅପ୍ କରିବାର ପ୍ରୋଗ୍ରାମ କରିପାରନ୍ତି। ଏହା ଆପଣଙ୍କର ଲୋକାଲ ଡିଭାଇସରେ ବ୍ୟାକଅପ୍ ରଖିଥାଏ। ଯଦି ଆପଣ ଏହି ସେଟିଂକୁ ଡେଲି ବ୍ୟାକଅପ୍ରେ ସେଟ୍ କରନ୍ତି, ତେବେ ଆପଣଙ୍କ ଦ୍ୱାରା ଡିଲିଟ୍ ମେସେଜକୁ ପୁଣି ଥରେ ଆଣିବା ସମ୍ଭବ ହେବ। ଏଥିପାଇଁ ଆପଣଙ୍କୁ ତୁରନ୍ତ ନିଜର ହ୍ବାଟସଆପ୍କୁ ଅନଇନଷ୍ଟଲ୍ କରିବାକୁ ହେବ। ଏହାପରେ ଦ୍ୱିତୀୟ ଥର ଇନଷ୍ଟଲ୍ କରି ଲଗ୍ଇନ୍ ପ୍ରକ୍ରିୟାକୁ ଫଲୋ କରିବେ। ଏହି ସମୟରେ ଆପଣଙ୍କୁ ରିଷ୍ଟୋର ବ୍ୟାକଅପ୍ ମେସେଜ ଅପସନ୍ ଉପରେ ତାକୁ ଅନ୍ କରିବାକୁ ପଡ଼ିବ। ତେବେ ଆପଣଙ୍କର ଡିଲିଟ୍ ଚାଟ୍ କେବଳ 24 ଘଣ୍ଟା ଭିତରେ ଏହି ପ୍ରକ୍ରିୟାକୁ ଆରମ୍ଭ କରିବ। ଏହାପରେ କଲେ ଏହା କାମ ମଧ୍ୟ କରିନଥାଏ। ତେବେ ଡିଲିଟ୍ ଫର୍ ଏଭ୍ରିୱାନ୍ର ଅପସନ୍ ବ୍ୟବହାର କରି ଯଦି ଅନ୍ୟ କେହି ଆପଣଙ୍କୁ ପଠାଇଥିବା ମେସେଜ ଡିଲିଟ୍ କରିଦେଇଥାନ୍ତି, ତେବେ ତାକୁ ପଢ଼ିବା ମଧ୍ୟ ସମ୍ଭବ। ଯଦିଓ ଏଥିପାଇଁ ଆପଣଙ୍କୁ ଥାର୍ଡ ପାର୍ଟି ଆପ୍ସ ଭଳି ନୋଟିଫିକେସନର ହିଷ୍ଟ୍ରି ଓ ନୋଟିଫ୍ ଲଗ୍ଇନ୍ର ନୋଟିଫିକେସନ୍ ହିଷ୍ଟ୍ରିର ସାହାରା ନେବାକୁ ପଡ଼ିଥାଏ। ଏହାକୁ ଗୁଗୁଲ ପ୍ଲେ ଷ୍ଟୋରରୁ ସହଜରେ ପାଇପାରିବେ। ଏହି ଆପ୍ର କାମ ଆପଣଙ୍କ ମୋବାଇଲରେ ଆସୁଥିବା ନୋଟିଫିକେସନ୍ ଓ ରିସିଭ୍ ମେସେଜର ଡାଟା ରଖିଥାଏ। ତେଣୁ ଆପଣଙ୍କ ମେସେଜ ଡିଲିଟ୍ ହେବା ପରେ ମଧ୍ୟ ଏହାକୁ ପଢ଼ିପାରିବେ। ଯଦି ଏହି ଆପ୍ ଆଣ୍ଡ୍ରଏଡ୍ ନୋଟିଫିକେସନ୍ ରେଜିଷ୍ଟରକୁ ଆକ୍ସେସ୍ ମାଗିଥାଏ, ଯାହାକି ଏକ ରିସ୍କ କାମ। ଏହା ପ୍ରତିଥର କାମ କରିଥାଏ, କିନ୍ତୁ ଏହାର କୌଣସି ଗ୍ୟାରେଣ୍ଟି ନଥାଏ। ବେଳେବେଳେ ଆପଣ କେବଳ ଡିଲିଟ୍ ହୋଇଥିବା ମେସେଜର ପ୍ରଥମ ଲାଇନ୍ ହିଁ ପଢ଼ିପାରନ୍ତି। ଏହା ଅତିରିକ୍ତ ମେସେଜ ଡିଲିଟ୍ ହେବା ପରେ ଯଦି ଆପଣଙ୍କ ନିଜର ଫୋନ୍ ରିଷ୍ଟାର୍ଟ କରନ୍ତି, ତେବେ ଏହାକୁ ରିକଭରି କରି ପଢ଼ିପାରିବେ ନାହିଁ। ତେବେ ଏହି ପ୍ରଣାଳୀରେ ଆପଣ ଚାହିଁଲେ ମଧ୍ୟ ଡିଲିଟ୍ ମେସେଜକୁ ପଢ଼ିପାରିବେ। ତେବେ ଆଜିର ଭିଡ଼ିଓରେ ଏତିକି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍, ସେୟାର କରିବା ପାଇଁ ଭୁଲନ୍ତୁ ନାହିଁ।